ବରଗଡ଼ ଜିଲ୍ଲା ପରିବହନ ବିଭାଗର ନିଆରା ଉଦ୍ୟମ। ବରଗଡ଼ ଜିଲ୍ଲାବାସୀଙ୍କୁ ପରିବହନ କାର୍ଯ୍ୟାଳୟରେ ସେବା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ସ୍ମାର୍ଟ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ। ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ ଏହାକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମରେ ଏହି ଯୋଜନାକୁ ସାମିଲ କରାଯାଇଥିବା ବେଳେ ପରିବହନ କାର୍ଯ୍ୟାଳୟକୁ ଆସୁଥିବା ହିତାଧିକାରୀମାନଙ୍କ ଆଉ ଭିଡ଼ ହେବନି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଜଣେ ପ୍ରଶିକ୍ଷକଙ୍କୁ ପରିବହନ ବିଭାଗ ପକ୍ଷରୁ ନିଯୁକ୍ତି ଦିଆଯାଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ 8ଟି କାଉଣ୍ଟର ବ୍ୟବସ୍ଥା କରାଯାଇଛି।
ସିଷ୍ଟମ ଗୋଟେ ବହୁତ ବର୍ଷ ଧରିକି RTO ଅଫିସ ବଦନାମ ଅଛି କି ସେଠି ବେଳେ ବେଳେ ମିଡଲ ମ୍ୟାନ୍ ମାନେ ପଶି ଯାଉଛନ୍ତି ଏବଂ ଲୋକମାନଙ୍କର ଏଇ ଯେଉଁ କାମ ଅଛି ସେଟା ସେମାନେ ଅନଡ୍ୟୁ ଟଙ୍କା ଡିମାଣ୍ଡ କରିକି ଲୋକମାନଙ୍କୁ ହଇରାଣ କରୁଥିଲେ। ଏବେ ଆଉ କୋଉଠି କିଛି ସ୍କୋପ୍ ନାହିଁ। ଲୋକ ଯେଇ ସମୟରେ ଆପଏଣ୍ଟମେଣ୍ଟ ନେଇଛନ୍ତି, ଯେଇ ସମୟରେ ସେମାନେ ଆସିବେ, ସେଇ ସମୟରେ ତାଙ୍କୁ ଅଟୋମେଟିକ୍ ଟୋକେନ୍ ଜେନେରେଟ୍ ହେବ ଏବଂ ସେ ଟୋକେନ୍ ନମ୍ବର୍ସ ବି ଅଟୋମେଟିକାଲି ଡିସପ୍ଲେ ହେବ। ତ ଏ ଭିତରେ କିଛି ମ୍ୟାନୁଆଲ ଇଣ୍ଟରଭେନସନ୍ ନାହିଁ। ତ ଦେରଫୋର୍ କରପ୍ସନ୍, ମିଡଲ ମ୍ୟାନ୍ ଏଇସବୁ ଇସ୍ୟୁଜ୍ ଗୁଡ଼ିକ ଏଲିମିନେଟ୍ ହେଇଯିବ।
ୟା ପୂର୍ବରୁ ଯେଉଁ ପୁରୁଣା ସିଷ୍ଟମ୍ ଥିଲା, ଲୋକ ଆସିକି କାହାର କେଉଁ ସମୟରେ ପାଳି ପଡ଼ିବ ନିଜ କାର୍ଯ୍ୟ ପାଇଁ ଜଣାପଡ଼ୁନଥିଲା। ତା ପାଇଁ ଏଇ ଆରେଞ୍ଜମେଣ୍ଟଟା କରାହେଲା। ଦେନ୍ ଟୁ ମଝିରେ ଯେଉଁ କିଛି ଲୋକ ମିଡ଼ିଲ୍ ମ୍ୟାନ୍ ଯେଉଁଟା ଆମେ କହୁଛେ, ସେ ଲୋକ ବି ଏଥିରୁ ଦୂରେଇ ଯିବେ ଏବେ।
ବରଗଡ଼ RTOରେ ଏଇଟା ଭଲ ସୁବିଧା ହେଇଛେ, ସ୍ମାର୍ଟ QR, ଆଉ ୱେଟିଂ କରା ବି ନା ଲାଗବାର୍। ଟୋଟାଲି ଅନଲାଇନ୍ ହଉଛେ ଆଉ ଏଇଟା ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ ହଉଛେ। କୋଭିଡ଼ ଲାଗି ବହୁତ ଭଲ ହଉଛେ। ଆଉ ଇନୁ ଦଲାଲ ମାନେ ବି ନାଇଁନ। ଆଉ ଆଗରୁ ଯେନ୍ତା ପଇସା ପତ୍ର ନଉଥିଲେ, ଆଜ ବି ଆମକୁ ନିଜେ କରି କରି ଆସବାର୍ ଲାଗି ପଡୁଛି।